ଦେଖିପାରୁଥିବେ ମାନେ 5 ବର୍ଷର ପିଲାମାନେ ଖେଳୁଛନ୍ତି। ତ ବର୍ତ୍ତମାନ ସାଙ୍ଗମାନେ ଗଞ୍ଜାମ ଆଉ ଗଜପତି ବର୍ଡର ଆମେ ପାସ୍ କରୁଛେ, ତ ଦେଖିପାରୁଥିବେ ଋଶି ମନ୍ଦିର କହୁଛନ୍ତି ଏଇଟା, ଆପଣମାନେ ଦେଖିପାରୁଥିବେ। ଗଜପତି ଡିଷ୍ଟ୍ରିକ୍ଟରୁ ଆଉ ସେ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆମ ଡିଷ୍ଟ୍ରିକ୍ଟରେ ଗୋଟେ ବଡ଼ ନଦୀରେ ଗୋଟେ ବନ୍ଧା ହେବ, ତ ସେଇ ପାଣିଟା ଗଞ୍ଜାମ ନିଆହେବ, ସେଇଥିଲାଗି ଏଇଟା ଅଣ୍ଡରଗ୍ରାଉଣ୍ଡ ଭିତରେ ବଣା ହେଉଛି ପାଣି।
ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ତ ଆପଣମାନେ ଭଲରେ ଥିବେ ବୋଲି ମୋର ବହୁତ ଆଶା। ପୁଣି ଥରେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ପରବର୍ତ୍ତୀ ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଥିଲେ, ଭିଡ଼ିଓରେ ସେମିତି ଭଲ ପାଇବା ଦେବେ ବୋଲି ମୋର ବହୁତ ଆଶା।
ଗାଡ଼ି ଦେବେ କେତେ ଟଙ୍କା ନେବ? କରେଣ୍ଟ ନା ଆସିଲେ କରିଦେବ ଟିକେ। ଦେଖିବା ଟାଇମ୍ ହେଲେ କରିବ ହେଲା। ହଉ। ତ ବର୍ତ୍ତମାନ ସାଙ୍ଗମାନେ ଗାଡ଼ିରେ ତେଲ ପକେଇଲୁ, ସରି ଅଏଲ୍ ପକେଇଲୁ, ନୂଆ ଅଏଲ୍ଟା। ତ ଅଏଲ୍ ପୁରା ବୁଡ଼ି ଯାଇଥିଲା, ଠିକ୍ ଅଛି। ତ ବର୍ତ୍ତମାନ ପେଟ୍ରୋଲ ପକେଇବା, ତାପରେ ଯିବା, ଠିକ୍ ଅଛି। ତ ଚାଲ।
ବର୍ତ୍ତମାନ ପେଟ୍ରୋଲ ପକାଉଛି, ତ ଯିବା। ଏଇ ଆମ ଗାଡ଼ି।
ଭଲ ସୁନ୍ଦର ଗାଁଟେ। ଆଉ ବୋର୍ଡଟା ପଡ଼ିଛି, ଦେଖିପାରୁଥିବେ ନୂଆ ଗାଁ। ତ ଚାଲନ୍ତୁ, ଏଭଳିଆ କିଛି ବସ୍ତି ବସ୍ତି ଭାଇ। ବର୍ତ୍ତମାନ ଦେଖିପାରୁଥିବେ।
ଆରେ ଏଇ ପିଲାଟା ଟେକି ଏଇଠି।
କୋଉଠି? ଆଚ୍ଛା, ଏଇଠି କାମ କରୁଛନ୍ତି।
ଏଠିକି ଆଇଥିଲ କି? ଆଟମପଡ଼ା ଏଇଟା କି ଆଉ ଏଠିକି ଆଇଥିଲ?
ଯୋଉଟା ଆପଣମାନେ ଦେଖିପାରୁଥିବେ ପଥର ଯାକ ଯୋଉ ଗଦା ହେଇଛି, ସେଇଟା ଆମର ଗଜପତି ଡିଷ୍ଟ୍ରିକ୍ଟରୁ ଆଉ ସେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଅଣ୍ଡରଗ୍ରାଉଣ୍ଡ ଭିତର ବାଟେ ପାଣି ନିଆ ହବ, ଠିକ୍ ଅଛି। ତ ଚାଲ।
ଗଞ୍ଜାମ ଯିବ?
ହଁ, ଗଞ୍ଜାମ ଯିବ। ଚାଲନ୍ତୁ, ଏଭଳିଆ କିଛି ଖୋଳା ହେଇଛି ଭାଇ।
ସେଦିନ ଆମେ ଆଇଥିଲୁ ସେଇଟା ଅଫସାଇଡ୍ ନାଇଁ।
ଆମ ଡିଷ୍ଟ୍ରିକ୍ଟରେ ଗୋଟେ ବଡ଼ ନଦୀରେ ଗୋଟେ ବନ୍ଧା ହେବ, ତ ସେଇ ପାଣିଟା ଗଞ୍ଜାମ ନିଆହେବ, ସେଇଥିଲାଗି ଏଇଟା ଅଣ୍ଡରଗ୍ରାଉଣ୍ଡ ଭିତରେ ବଣା ହେଉଛି ପାଣି। ତ ଅଣ୍ଡରଗ୍ରାଉଣ୍ଡ ଭିତରକୁ ତ ଏଲାଉ ନାହିଁ, ତ ବର୍ତ୍ତମାନ କାମ ଚାଲିଛି, ତ ସେମାନେ ମନା କରୁଛନ୍ତି, ଠିକ୍ ଅଛି। ତ ଆପଣମାନେ ଦେଖିପାରିଲେ ନାହିଁ। ତ ଚାଲନ୍ତୁ। ତ ବର୍ତ୍ତମାନ ଏବେ ଆସିବ ମାଛଗରା, ଗାଁ ନାଁ ହେଉଛି ମାଛଗରା, ଠିକ୍ ଅଛି। ତ ଦେଖିପାରୁଥିବେ, ତ ପହଞ୍ଚିନି ଆହୁରି, ଜଷ୍ଟ ଅଛି ପହଞ୍ଚିବାକୁ। ମାଛଗରା।
ଗଣେଶ ପୂଜା।
ଆଗକୁ ଚାଲ।
ଆଜି
ଏଇଟା ଅଛି ଆମ ମାମୁଁ ଘର ଗାଁ। ମାମୁଁ ନମସ୍କାର ଗୋ। ଭଲ ଅଛ?
ହଁ, ଭଲ ଅଛି।
କାଳିଆ କୁଆଡ଼େ ଗଲା?
କାଳିଆ ଦେଶକୁ ପଳେଇଲା।
ଦେଶକୁ ପଳେଇଲା। ମାମାଙ୍କ ଅଛି, ଆମ ମାମୁଁ ଏଇଟା, ଠିକ୍ ଅଛି। ଭାଇନାର ଶ୍ୱଶୁର ଘର ସେଇଟା। ହଁ। ନମସ୍କାର, ନମସ୍କାର ଗୋ। ଏଇଠି ଯିବୁ, ଇଏ ଗୁଡ଼ା ଟେପ ଯିବୁ। ହଁ, ଆଉ କୁଆଡ଼େ ଯାଇଛି ସବୁ? ହଁ। ତ ସାଙ୍ଗମାନେ, ଏଇଠି ମାନେ ଏଇ ଜାଗା ସବୁ ଘର ଥିଲା, ଠିକ୍ ଅଛି। ତ ଏଇଠି ଗୋଟେ ଘର ଥିଲା, ଏଇଠି ଥିଲା ଆମ ନିଜ ମାମୁଁ ଘର ଏଇଠି ଥିଲା, ଠିକ୍ ଅଛି। ହଁ, ଏଇଠି ଥିଲା। ଏ ପାଇପ୍ଟା ଆପଣମାନେ ଦେଖିପାରୁଥିବେ, ହଁ, ଯେଉଁଟାକି 2006-7 ମସିହାରେ ଅଣା ହେଇଥିଲା, ଏବେ ପର୍ଯ୍ୟନ୍ତ ଅଛି, ଠିକ୍ ଅଛି। ମୁଁ ନେଇକି ଆସିଛି, ଯେଉଁଟା ମାଛଗରା ଗାଁରେ ଆପଣମାନେ ଦେଖେଇଲି, ସେଇଠୁ ନେଇକି ଆସିଛି। ଏଇଟା ଗୋଟେ ଗୋଟେ ନେଇକି ଆସିଥିଲି ମୁଁ। ତ ସେଥିରୁ ପିଲା ଲୋକ ତ ପାରିପାରିବାର ନାହିଁ, ତ ସେମିତି ଜାଣିବାର ତ କ'ଣ କରିବା। ଏଇଟା ପାଣି, ତ ଆଗପଟେ ନଦୀଟା ଅଛି, ଠିକ୍ ଅଛି। ଏଇଟା ସବୁ ତ ଏପଟେ ସବୁ ମକା ଫକା ଚାଷ ହୁଏ, ସେଗୁଡ଼ା କରାଯାଏ। ତ ଥିଲା, ଠିକ୍ ଅଛି। ତ ବର୍ତ୍ତମାନ ଘର ମାନେ ଲୋକ ବି ଏପଟେ ସେପଟେ ହେଇଗଲେ, କେମିତି ଗୋଟେ ପରିସ୍ଥିତି ବାଧ୍ୟ ହୁଏ, ସେମାନେ କୁଆଡ଼େ କୁଆଡ଼େ ପଳେଇ ଯାଆନ୍ତି, ଠିକ୍ ଅଛି। ତ ଆଗେ ପିଲାବେଳେ ମୁଁ ଏଇଠି ରହେ, ତ ଆଗେ ରହୁଥିଲି, ଠିକ୍ ଅଛି। ଚାଲ। ହଁ ନା, ଯିବ, ଟାଇମ୍ ସାର୍ ଆଇଲ ବାଡ଼ିଲ ଲେଟ୍ ଆଇଲା, ଦେଖିବା 5 ଦିନ ରହିବ। ହଁ, ନାଇଁ, ଦେଖିବା। ଆଉ ଗାଁରେ ଯାଇନି କି? ଆଚ୍ଛା, ହଁ, ହଉ, ଆସିବ ନହେଲେ। ନମସ୍କାର। ତ ଘର ଆଉ କରିନା?
କରିନି।
ହଁ, ଇଏ ଟାଙ୍ଗଲି ପଦର ଆଗା। ହଁ, ତ ଆସୁ କେତେବେଳେ ବୁଲିବାକୁ। ହଁ, କ'ଣ ଭାଇନା ଘର ଆଗ କି ଜାଣି ସେଟା କରି ମୁଁ ସିଆଡ଼େ ଯାଇନି ଆହୁରି, ଭିତରେ ଯିବି କେବେ ସମୟ ହେଲେ। ଆସ ହେଲା। ଏ ଗଞ୍ଜାମ ଆଡ଼େ ଟିକେ ଯିବୁ ତ, ଗୁଡ଼ା ଟେପ ଯିବୁ। ଆସ। ତ ଏଇଟା ହେଲା ମୋ ମାମୁଁ ଘର ଗାଁ, ଏ ଘର ତ ଦେଖିପାରୁଥିବେ। ତ ଇନ୍ଦିରା ଆବାସ ଘର ପରା ଏଇଟା। ମୋ କୁଡ଼ିଆ। ତ ବାରିପଟ ବି ଦେଖିଦେବା, ଠିକ୍ ଅଛି। ଏଇଟା ତାଙ୍କର ରୋଷେଇ ରୁମ୍, ଠିକ୍ ଅଛି। ତ ଏଇଟା ଚଞ୍ଚ ଫଞ୍ଚ ବି ଏଇଟା ମାନେ ବେଡ଼ା ହେଇଛି। ଆସ ଥୋଡ଼ା ଭିତରକୁ ଆସ। ଏଇଭଳିଆ କିଛି ଭାଇ ଦେଖିପାରୁଥିବେ ପରିସ୍ଥିତି। ତ ମୁଁ ଛୋଟବେଳେ ଏଇଟା ରହିଥିଲି, ମୋ ମାମୁଁ ଘର ଟିକେ, ମାନେ ମୋ ମାମୁଁ ଘର ଗାଁ ଏଇଟା, ନିଜ ମାମୁଁ ଘର ଗାଁ। ତ ଆଗ ଅପେକ୍ଷା ଟିକେ ଏବେ ଟିକେ ମାନେ ବିଗିଡ଼ି ଯାଇଛି, ତ ଲୋକ ଏପଟେ ସେପଟେ ପଳେଇ ଯାନ୍ତି। ତ ଆଗ ପୁରା ବହୁତ ଲୋକ ଥିଲେ। ହଁ, ତ ଆଗ ଭଳିଆ ମାନେ ଏଇଠି ଯେଉଁ ଭଲ ଲାଗୁଥିଲା, ସେ ଖୁସି ମୋତେ ଲାଗୁନି ଯାହା ଲାଗୁଛି। ତାପରେ ବହୁତ ଲୋକ ଥିଲେ, ବହୁତ ମାନେ ଫ୍ୟାମିଲି ସବୁ ମିଶି ମିଳିମିଶିକି ଥିଲେ। ତ ବର୍ତ୍ତମାନ ଏବେ ପୁରା କାଁ କାଁ ଲାଗୁଛି ଗାଁଟା ଟିକେ। ତ ଚାଲ ଭାଇ, ବେଳେବେଳେ ତ ଏମିତି ହୁଏ ପରିସ୍ଥିତି, ଆଉ କ'ଣ କରିବା। ହଁ, ଚାଲନ୍ତୁ। ଆଉ ଯେଉଁଟା ଦେଖିପାରୁଥିବେ, ଏଇଟା ହେଲା ଆମ ମାନେ ମୋ ଭାଇର, ମୋ ବଡ଼ ଭାଇର ଶାଶୁ ଘର, ଠିକ୍ ଅଛି। ଆମ ବଡ଼ ଭାଇର ଶାଶୁ ହେଉଛି ଏଇଟା। ତ ତାଙ୍କ ଶ୍ୱଶୁର ତ ଭାଇ କ'ଣ କରିବା, ଆମର କର୍ମ ଖାଇଲା ତ ନାହାନ୍ତି, ଛାଡ଼ିକି ପଳେଇଲେ ତାର ବାରିକି। ତ କ'ଣ କରିବା। ତ ପିଲାବେଳେ ମୁଁ ଏଇଟା ବଞ୍ଚିଥିଲି, ମାନେ ଏଇଠି ଆଗ ବଢ଼ିଛି, ଏଇଟା ମାନେ ଆସିକି ରହିବାର, ଠିକ୍ ଅଛି, ପିଲାବେଳେ। ତ ଦେଖିପାରୁଥିବେ ଏଭଳିଆ କିଛି ପରିସ୍ଥିତି, ମାନେ କ'ଣ ରୋଷେଇ ରୁମ୍ ଅଛି ଏଇଟା, ସରି, ରୋଷେଇ ରୁମ୍ ଏପଟେ, ଠିକ୍ ଅଛି ଏଇଟା। ଆଉ ଏପଟେ ବି ମାନେ ବାରିକାନର ଭ୍ୟୁ ଟିକେ ଦେଖେଇଦେବି ଆପଣମାନଙ୍କୁ, ଏଭଳିଆ କିଛି। ତ ଏଇଟା ବନ୍ଧା ହେଇଯାଇଛି ବୋଧେ ଏଭଳିଆ। ତ ପଛପଟେ ନଦୀ ଅଛି, ଠିକ୍ ଅଛି, ନଦୀଟା ପଛପଟେ ନଦୀଟା। ତ ଏଭଳିଆ ସବୁ କିଛି। ଆଉ ତ ଘର ଜାଗା ଦେଖିପାରୁଥିବେ କେଉଁ ଭଳିଆ। ତ ଆଶା କରୁଛି ଆସ୍ତେ ଆସ୍ତେ ଟିକେ ଠିକ୍ ହେବ। ଯେଉଁ ଇନ୍ଦିରା ଆବାସ, ଫିନ୍ଦିରା ଆବାସ ଯେଉଁ ଘର ଆସୁଛି ଏବେ, ତ ସେଇଟା ଟିକେ ଉତ୍ସାହ ହେବ ବୋଲି ମୁଁ ଆଶା କରୁଛି।
ଗୋଟେ ମାଙ୍କଡ଼ ଡିଆଁ ଅଛି, ସେଇଟା ଭଲ ୱାଟରଫଲ୍ ଜାଗାଟା। ତ ଏପଟେ ଗୋଟେ ମାଛପତ୍ର, ଏପଟେ ଗୋଟେ ମାଛପତ୍ର ଅଛି। ତ ସେ ଗାଁ ଆପଣମାନେ ଦେଖେଇବି। ସେ ଆକ୍ଚୁଆଲି ସେ ମାଛପତ୍ର କେମିତି ହେଲା, ସେ ମାଛ କେମିତି ହେଲା, ତ ଆକ୍ଚୁଆଲି ବହୁତ ତାର ରହସ୍ୟ ଅଛି। ତ ଚାଲନ୍ତୁ, ଆଉ ବହୁତ ଢେର ହେଇଯିବ, ତ ଆମେ ଯିବା, ଚାଲ। ତ ବର୍ତ୍ତମାନ ସାଙ୍ଗମାନେ, ମାମୁଁ ଘର ଗାଁ ବାହାରି ପଡ଼ିଲୁ। ତ ବର୍ତ୍ତମାନ ଯାଉଛୁ, ତ ପାଣି ଟିକେ ପିଆ ପିଇ କଲୁ। ତ ଯାଉ ପାଣି ଟିକେ ପିଆ ପିଇ କଲୁ, ବହୁତ ହାଲିଆ ଲାଗିଲା। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି କୁଇପାଣି, ଗାଁ ନାଁ ହେଉଛି କୁଇପାଣି, ଠିକ୍ ଅଛି। ତ ଦେଖିପାରୁଥିବେ।
ସେଇଟା ଗୋଟେ।
ତ ବର୍ତ୍ତମାନ ସାଙ୍ଗମାନେ, ଗଞ୍ଜାମ ଆଉ ଗଜପତି ବର୍ଡର ଆମେ ପାସ୍ କରୁଛେ। ତ ଦେଖିପାରୁଥିବେ, ଏଇଟା ହେଉଛି ଗଞ୍ଜାମ ଗଜପତି ବର୍ଡର, ଦେଖିପାରୁଥିବେ। ତ ଏଇଠୁ ଆଉ ଗୋଟେ ବଢ଼ିଆ, ମାନେ ବହୁତ ବ୍ୟୁଟିଫୁଲ ଜାଗା ଆସିବ, ଦେଖିପାରୁଥିବେ।
ଗାଡ଼ିର ଆବାଜ ହଁ ହେବାର ଅଛି, ରେକର୍ଡ କର ଏଇଠୁ।
ହଁ, ଚାଲିଛି।
ଦେଖ, ପୁରା ଲଙ୍ଗ ଭିଡ଼ିଓ ହେଲେ ଦେଖ।
ହଉ ଭାଇରେ, ଜାଗାଟା କେମିତି ଅଛି ଆପଣମାନେ କମେଣ୍ଟ କରି ଟିକେ ପ୍ଲିଜ୍ କହିବେ। ତ ଏ ରାସ୍ତାରେ ପୁରା ଡାଉନ୍ ପଡ଼ିଯାଉଛି ଭାଇ, ପୁରା ଆମେ ପୁରା ଗାଡ଼ି ପୁରା ଷ୍ଟାର୍ଟ ବନ୍ଦ କରିଦେଇଛୁ, ତ ଯାଉଛୁ। ତ ଜାଗା ବି ପୁରା ଖତରନାକ ରୋଡଟା ଅଛି, ଆସିଲେ ଟିକେ ସମ୍ଭାଳି ଟିକେ ଯିବେ, ଠିକ୍ ଅଛି।
ଡ୍ୟାମ୍ ଖଣ୍ଡିଆଟା ଦେଖିବାକୁ ପଡୁଛି। ମୁଁ ତ ଯାଇନି, ଶୁଣିଛି।
ତ ସାଙ୍ଗମାନେ, ବର୍ଷା ଆସିଲା ଭଳିଆ ସମ୍ଭାବନା ଅଛି, ଦେଖିପାରୁଥିବେ ଆଗ ପଟେ କୋଉ ଭଳିଆ ଦେଖିପାରୁଥିବେ କେନାଲଟା। ତ ସାଙ୍ଗମାନେ, ଯାଉଥିଲୁ, ବର୍ଷା ହେବାରୁ ଏଠି ମାଆଙ୍କ ଟିକେ ରହିଗଲୁ। ତ ବର୍ତ୍ତମାନ ରାସ୍ତାରେ ଯାଉ ଯାଉ ମାଆଙ୍କର ଘର ଥିଲା, ତ ସେଇଠି ରହିଲୁ, ଆଉ ଟିକେ ସେଫ୍ ମିଳିଗଲା। ତ ବର୍ତ୍ତମାନ ବାହାରିଲୁ।
କି ମନ୍ଦିର? କି ମନ୍ଦିରଟା?
ବର୍ତ୍ତମାନ ଦେଖିପାରୁଥିବେ, ସେଇଟା ଗୋଟେ ମନ୍ଦିରଟା, ଆପଣମାନେ ଦେଖିପାରୁଥିବେ ସେଇଟା।
ଶିବ ମନ୍ଦିର ନା?
ତ ମସ୍ତ ଜାଗାଟା।
ଶିବ ମନ୍ଦିରଟା।
ତ ସାଙ୍ଗମାନେ, ବର୍ଷା ଚାଲିଲା ଭଳିଆ ଅଛି, ତ ଯିବା। ତ ଗଲେ ପୁଣି ସେଇଠି ମିଶିବା, ଠିକ୍ ଅଛି। ତ ଆଉ ଥରେ ରହିଗଲେ ପୁଣି ଆଉ ଥରେ ବର୍ଷା ହେଇଗଲା, ଗାଡ଼ି ବି ଷ୍ଟାର୍ଟ ହେଇଗଲା, ଯିବା ଚାଲ।
କି ମନ୍ଦିର?
ଋଶି ମନ୍ଦିର। ତ ଋଶି ମନ୍ଦିର କହୁଛନ୍ତି ଏଇଟା, ଆପଣମାନେ ଦେଖିପାରୁଥିବେ।
ହେଲେ ଋଷି ନେଇ ନା।
ହଁ, ତ ବହୁତ ବଢ଼ିଆ ଜାଗାଟା। ତ ଚାଲ ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ମିଶିବା ନୂଆ ଭିଡ଼ିଓରେ। Thank you.